ଯୌତୌ ଶଙ୍ଖ କପାଳ ଭୂଷିତ କରଉ, ମାଳାସ୍ଥି ମାଳା ଧରଉ, ଦେବୌ ଦ୍ୱାରାବତୀ ଶ୍ମଶାନ ନିଳୟୌ, ନାଗାରୀ ଗୋବାହନୌ, ଦ୍ୱିତ୍ର୍ୟକ୍ଷୌ ବଳି ଦକ୍ଷ ଯଜ୍ଞ ମଥନୌ, ଶ୍ରୀ ଶୈଳଜା ବଲ୍ଲଭୌ, ପାପଂ ବୋହରତାଂ ସଦା ହରିହରୌ, ଶ୍ରୀବତ୍ସ ଗଙ୍ଗାଧରୌ।
ଶିବ
ଏ ମଙ୍ଗଳାଚରଣ ଶ୍ଲୋକ ମାଧ୍ୟମରେ ଦୁଇ ଜଣ ଦେବତାଙ୍କୁ ବାଇଧର ଦୁଇ ଜଣ ଦେବତାଙ୍କୁ ଆବାହନ କରାଯାଉଅଛି।
ଆଜ୍ଞା ଅଛି
ଦୁଇ ଜଣ ଆଜ୍ଞା।
ଜଣେ ହେଲେ ହରି, ଜଣେ ହେଲେ ହର।
ହର।
ଏ ହର ଯୋଉଠେ ହରି ଉଠେଇ ତାହେଲେ ଆଉ
ହଁ, ଯଉ ତଉ ଶଙ୍ଖ କପାଳ ଭୂଷିତ କରଉ, ଏସବୁ ଦୁଇ ବଚନ ହେଲା।
ହଁ ଆଜ୍ଞା।
ଯେଉଁ ଦୁଇ ଦେବତା ଯଥାକ୍ରମେ ଶଙ୍ଖ ଧାରଣ କରନ୍ତି ଏବଂ କପାଳ ଧାରଣ କରନ୍ତି,
ଏ ଆଜ୍ଞା।
ତେବେ ଯୌ ତଉ ଶଙ୍ଖ କପାଳ ଭୂଷିତ କରଉ, ଜଣଙ୍କର କରରେ ଜଣଙ୍କର ହସ୍ତରେ ଶଙ୍ଖ ଶୋଭା ପାଏ, ସିଏ ହେଲେ ନାରାୟଣ।
ହଁ ଆଜ୍ଞା। ନାରାୟଣ।
ଆଉ ଜଣେ ଦେବତାଙ୍କର କରରେ ବୋଲେ ହସ୍ତରେ କପାଳ ଶୋଭା ପାଏ, ସେ କପାଳଧାରୀ କପାଳୀ ମହାଦେବ।
ସେ ହେଲେ ଶିବ।
ମାଳା ସ୍ଥି ମାଳା ଧରଉ, ତେବେ ମାଳା ଯୁକ୍ତ ଅସ୍ଥିମାଳା, ମାଳାସ୍ଥି ମାଳା।
ଆଜ୍ଞା।
ଜଣଙ୍କର ଗଳଦେଶରେ ପୁଷ୍ପମାଲ୍ୟ ବିଲମ୍ବିତ ହେଉଥିବା ବେଳେ ଆଉ ଜଣଙ୍କର ଗଳଦେଶରେ ଅସ୍ଥିମାଳା ଝୁଲୁଥାଏ।
ଆଜ୍ଞା। ହଁ
ତେବେ ପୁଷ୍ପମାଲ୍ୟ ବିଲମ୍ବିତ ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ, କିନ୍ତୁ ଅସ୍ଥିମାଳ ବିଭୂଷିତ ଦେବତା ବିଶେଷ ହେଉଛନ୍ତି ଶଙ୍କର ଭଗବାନ।
ଆଜ୍ଞା। ଆଜ୍ଞା। ଭଗବାନ ଶିବ।
ଯୌତୌ କପାଳ ଭୂଷିତ କରଉ, ମାଳା ସ୍ଥି ମାଳା ଧରଉ, ଦେବୌ ଦ୍ୱାରାବତୀ ଶ୍ମଶାନ ନିଳୟୌ। ଜଣଙ୍କର ଦ୍ୱାରାବତୀ କଟକରେ ବାସସ୍ଥାନ ହୋଇଥିବା ବେଳେ ଜଣଙ୍କର ଶ୍ମଶାନରେ ହେଉଛି ବାସସ୍ଥାନ।
ଆଜ୍ଞା।
ବାସସ୍ଥାନ।
ହଁ ହଁ।
ତେବେ ଦ୍ୱାରାବତୀ କଟକରେ ରହନ୍ତି ଭଗବାନ ବିଷ୍ଣୁ କୃଷ୍ଣ ଭାବରେ ଏବଂ ଶ୍ମଶାନ ଭୂମିରେ ବିହାର କରନ୍ତି ପରମ ବୈରାଗୀ ଭଗବାନ ଶଙ୍କର। ନାଗାରୀ ଗୋବାହନୌ, ନାଗାନାଂ ଅରିହି ନାଗାରିହି, ନାଗମାନଙ୍କର ସର୍ପମାନଙ୍କର ଅରି ହେଲା ଗରୁଡ଼।
ଏ
ଗରୁଡ଼ ଜଣଙ୍କର ବାହନ ହୋଇଥିବା ବେଳେ ଗୋ ବୋଲେ ଗୋରୁ ଏବଂ ଭୂତ ବୃଷଭ ହେଲା ଜଣଙ୍କର ବାହନ।
ହଁ
ସେ ଗରୁଡ଼ ବାହନ ହେଲେ ଭଗବାନ ବିଷ୍ଣୁ, ବୃଷଭ ବାହନ ହେଲେ ଶଙ୍କର ଭଗବାନ।
ବିଷ୍ଣୁ। ଏଇଠି ଯାହା କହୁଛ ଯାହା ଗାଉଛ ଏବେ ତ ମୁଁ କ୍ଲିୟର କରିକି କହ।
ବୋଲା କ୍ଲିୟର କରିକ।
ହଉଛି।
ଦୁଇ ପ୍ୟକ୍ଷୌ ବଳି ଦକ୍ଷ ଯଜ୍ଞ ମଥନୌ, ଜଣେ ହେଲେ ଦୁଇ ନେତ୍ର ବିଶିଷ୍ଟ ଦେବତା, ଜଣେ ହେଲେ ତ୍ରିନେତ୍ର ବିଶିଷ୍ଟ ଦେବତା। ତେବେ ଦୁଇ ଆଖିଆ ଦେବତା ହଉଛନ୍ତି ଭଗବାନ ବିଷ୍ଣୁ ଏବଂ ତିନି ଆଖିଆ ଦେବତା ହେଲେ ଶଙ୍କର ଭଗବାନ ତ୍ରିଲୋଚନ। ଦୁଇ ତ୍ୟକ୍ଷୌ ବଳି ଦକ୍ଷ ଯଜ୍ଞ ମଥନୌ। ତେବେ ଏ ଦେବତା ଗୋଟିଏ ଯଜ୍ଞ ଭଗ୍ନ କରିଥିଲା ବେଳେ ସେ ଦେବତା ଗୋଟେ ଯଜ୍ଞ ଭଗ୍ନ କରିଛନ୍ତି।
କେମିତି?
ବଳି ରାଜାଙ୍କ ଯଜ୍ଞକୁ ଭଗ୍ନ କରିଥିଲେ ଭଗବାନ ବିଷ୍ଣୁ ବାମନ ରୂପରେ। ଦକ୍ଷ ରାଜାଙ୍କର ଦକ୍ଷ ପ୍ରଜାପତିଙ୍କ ଯଜ୍ଞକୁ ଭଗ୍ନ କରିଥିଲେ ଭଗବାନ ଶଙ୍କର। ତେଣୁ ବଳି ଦକ୍ଷ ଯଜ୍ଞ ମଥନୌ ଶ୍ରୀ ଶୈଳଜା ବଲ୍ଲଭୌ, ଜଣେ ହେଲେ ଶ୍ରୀଙ୍କର ବଲ୍ଲଭ ବୋଲେ ସ୍ୱାମୀ ଶ୍ରୀ ହେଲେ ଲକ୍ଷ୍ମୀ, ଜଣେ ହେଲେ ଲକ୍ଷ୍ମୀପତି ଲକ୍ଷ୍ମୀକାନ୍ତ ନାରାୟଣ, ଆଉ ଜଣେ ହେଲେ ଶୈଳଜା ବଲ୍ଲଭ।
ଲକ୍ଷ୍ମୀ।
ଶୈଳାତ ଜାୟତେ ସମ୍ଭବତୀ ଯା ସା ଶୈଳଜା ପାର୍ବତୀ ପର୍ବତ ନନ୍ଦିନୀ। ତେଣୁ ପର୍ବତ ନନ୍ଦିନୀ ଦେବୀ ପାର୍ବତୀଙ୍କର ଜଣେ ବଲ୍ଲଭ ବୋଲେ ସ୍ୱାମୀ, ଜଣେ ଯଦି ହେଉଛନ୍ତି ଆମର ଲକ୍ଷ୍ମୀଙ୍କର ସ୍ୱାମୀ, ଆଉ ଜଣେ ହେଲେ ପାର୍ବତୀଙ୍କର ସ୍ୱାମୀ।
ଆଜ୍ଞା। ହଁ ସ୍ୱାମୀ।
ପାପଂ ବୋହରତାଂ ସଦା ହରିହରୌ ଶିବସ୍ଥ ଗଙ୍ଗା ଧରୌ। ଜଣଙ୍କର ବକ୍ଷ ଦେଶରେ ଶିବସ୍ଥ ପଦଲାଞ୍ଛନ ଶୋଭା ପାଏ, ଆଉ ଜଣଙ୍କର ମସ୍ତକରେ ଗଙ୍ଗା ଶୋଭା ପାଏ।
ହଁ।
ତେଣୁ ଜଣେ ଶ୍ରୀବତ୍ସ ଲାଞ୍ଛନ ଧାରୀ, ଜଣେ ହେଉଛନ୍ତି ଗଙ୍ଗାଧର। ତେଣୁ ଶ୍ରୀବତ୍ସ ପଦଲାଞ୍ଛନ ଧାରୀ ହେଲେ ନାରାୟଣ, ଏବଂ ଗଙ୍ଗାଙ୍କୁ ଧାରଣ କରନ୍ତି ଗଙ୍ଗାଧର ଶଙ୍କର ଭଗବାନ ଶିବ। ତେବେ ତୌ ପାପଂ ହରତାଂ, ତେବେ ବୋ ମାନେ ଯୁଷ୍ମାକଂ ବହ, ସିଏ ଆପଣ ମାନଙ୍କର ସକଳ ପାପ ସକଳ ଅରିଷ୍ଟକୁ ହରଣ କରିବା ସହିତ ଖଣ୍ଡନ କରିବା ସହିତ ସକଳ ଅଭୀଷ୍ଟ ସିଦ୍ଧ କରନ୍ତୁ ବୋଲନ୍ତନ ଏକବାର ହରି ବୋଲ। ଆରେ ପୁଅ, ଆମ ମାୟାଧର ବାବୁ ଏ ପୁଅ ବାହା କରିଦେଲା ପରେ ପରେ ସେ ନିଜକୁ ବୁଢା ବୋଲି ଭାବୁଛନ୍ତି ନା କଣ?
ଆଜ୍ଞା। ସେ ବୁଢା ହେଲାଣି ଆଉ କହୁଛ।
ତମ ପୁଅ ବାହା ହଉ, ତମେ ତ ମୋ ପୁଅ, ଏଥିରେ ଭାବିବାର କଣ ଅଛି?
ହଁ ଆଜ୍ଞା।
ତମ ପୁଅ ବାହା ହଉ ଯେ ଯୋଉ ମୁଁ ତ ଗୋଟେ କଥା କହୁଛି, ତମକୁ କେମିତି ଆଉ ଗୋଟେ ପ୍ରକାର ଶୁଭୁଛି?
ହଁ।
ତମେ ତ ସେତେ ପାଖିଳିଆ ବୁଢା ହେଇନ, ଗୋଟେ ପ୍ରକାର କଥା କହିଲେ ଆଉ ଗୋଟେ ପ୍ରକାର ଶୁଭୁଛି କେମିତି?
ନାଇଁ। ହଁ ଆଜ୍ଞା।
ମୁଁ ତ କାଲି କହିଲି ଯେ ବରଣମାଳା ଧରିକି ଜେମା ଆସୁଛନ୍ତି, ବରଣମାଳା।
ବରଣମାଳା।
ମୁଁ ବରଣମାଳା କହିଥିଲି, ତମେ ବର୍ଣ୍ଣମାଳା କେମିତି କହିଲ? କହିଲେ କକେଇ ଆମର ବର୍ଣ୍ଣମାଳା ବୋଲି କହିଲେ, ବର୍ଣ୍ଣମାଳା କଣ କକେଇ ଜାଣିନାହାନ୍ତି। କହିକି ଏଠୁ କଣ କହିଲେ ଯେ ତୁଳସୀ କୁନ୍ଦ ମନ୍ଦାର ପାରିଜାତ ସରୋରୁହ ଏତାନି ପଞ୍ଚ ପୁଷ୍ପାଣି ବର୍ଣ୍ଣମାଳା ପ୍ରକୀର୍ତ୍ତିତା। ତୁଳସୀ, କୁନ୍ଦ, ମନ୍ଦାର, ପାରିଜାତ, ସରୋରୁହ, ଏ ପାଞ୍ଚ ପ୍ରକାର ଫୁଲକୁ ନେଇକି ଯୋଉ ମାଳ ଗୁନ୍ଥା ଯାଇଥାଏ ତାକୁ ବର୍ଣ୍ଣମାଳା କୁହାଯାଏ ବୋଲି ସେ କହିଲେ।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା। ହଁ।
ମୁଁ ତ ବର୍ଣ୍ଣମାଳା କହିନଥିଲି, ମୁଁ କହିଥିଲି ଜେମାମଣି ବରଣମାଳା ଧରିକି ଆସୁଛନ୍ତି।
ନା।
ତେଣୁ ବରଣମାଳାଟା ପୁଣି ବର୍ଣ୍ଣମାଳ ଯେ ଶୁଭିଲା, ଟୋକା ଲୋକ ହୋଇ କେହ୍ନେ ବାର୍ଦ୍ଧକ୍ୟ ଗ୍ରାସିଲା। ଆଚ୍ଛା ବାପା, ଆଉ ଗୋଟିଏ କଥା କହୁଛି ଆଜି, ତମେ ଆରମ୍ଭରୁ ଆସିକି କହିଲ କଣ? ସତ୍ୟ ନାରାୟଣ ଦେବଙ୍କର ପୂର୍ଣ୍ଣ ବୃତ୍ତି ଅର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ଦିଗମ୍ବର ବାବୁ, ଆପଣ ତ ଛାଇ ଛାୟା ଜାଗାରେ ବସୁଛନ୍ତି, ୟାର ଟିକେ ପଳେଇ ଆସନ୍ତୁ ସିନା ଖୋଲା ମେଲା ଆକାଶ ଏ ଆଲୁଅକୁ ଆସନ୍ତୁ। ହଁ, ତେବେ ଆଜ୍ଞା ହେଲା କଣ ନା, ସିଏ ତ ସବୁ ସବୁ ହେଇକି 20-25 କେଜି ଓଜନ ହେବ, ଯୋଉଠି ବସି ପାରିଲେ ଚଳିବ। ଭଙ୍ଗା ଚୌକିରେ ବସିଲେ ବି ଚୌକି ଆଉ ଭାଙ୍ଗିବାର ବେଶୀ ନାହିଁ। ତେବେ ହେଲା କଣ ଯେ ଆନନ୍ଦେ ଏକବାର ହରି ହରି ବୋଲ। ଆଚ୍ଛା ଆଜ୍ଞା, ହରି ହରି ବୋଲ କହିବାଟା କେତେ ବାର ହେଲା? ଦୁଇ ବାର ନିଶ୍ଚିତ। ହରି ହରି ବୋଲ ଦୁଇ ବାର ହେଲା। ପୂର୍ବରୁ କୁହାଯାଇଛି ଆନନ୍ଦେ ଏକ ବାର, କେତେ ବାର? ଏକ ବାର। ତେଣୁ ସେ କଥାକୁ ଏ କଥାଟା ମେଳ ଖାଇଲା କି?
ନା।
ଆନନ୍ଦେ ଏକ ବାର ହରି ହରି ବୋଲ। ତେଣୁ ଆମେ ଆମର ସୁଧାରି ନେଇଛୁ ଆନନ୍ଦେ ଏକ ବାର ହରି ବୋଲ। ତାପରେ ଯେତେବେଳେ ମଞ୍ଚ ଛାଡିକି ଗଲେ, ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ, ଏହା କହିଲେ।
ଆଜ୍ଞା ଆଜ୍ଞା।
ଦୀନଜନ ମାନଙ୍କର ସେ ଶରଣ ଦାତା, ଧନୀ ଲୋକମାନଙ୍କୁ ବୋଧେ ଗୋଡରେ ଗଡଉଥିବେ ପ୍ରଭୁ। ଆଉ
ସମସ୍ତଙ୍କୁ ଶରଣ ଦେବେ ନା ଆଉ।
ଆଚ୍ଛା, ଦୀନ ଜନ, ଜନ ବୋଲେ ବ୍ୟକ୍ତି ବା ଲୋକ, ଖାଲି ସିଏ ଜନତା ବ୍ୟକ୍ତି ମାନଙ୍କର ଶରଣଦାତା, କୀଟ ପଶୁ ପକ୍ଷୀ ଏମାନଙ୍କ ଶରଣଦାତା କଣ ନୁହନ୍ତି?
ହଁ, ସମସ୍ତଙ୍କୁ।
ସକଳଙ୍କର ସେ ପରା ଶରଣଦାତା। ତେଣୁ ଆମେ ସଂଶୋଧିତ ସଂସ୍କରଣ ଆଣି ଦେଇଛୁ, ବୋଲ ବିଶ୍ୱବାସୀ ଶରଣ ରକ୍ଷଣ ଦୟାମୟ। ବିଶ୍ୱରେ ଯେତେ ଯିଏ ନିବାସ କରନ୍ତି ସମସ୍ତଙ୍କର ସିଏ ହେଲେ ଶରଣଦାତା ଓ ଦୟାମୟ। ଆଚ୍ଛା, ଆଜି ବିଷୟଟିଏ ଗାଇଲେ ନାଗାନନ୍ଦମ। ବାପା, ନାମଟା କାହିଁକି ନାଗାନନ୍ଦମ ହେଲା?
କାହିଁକି?
ନାଗାନାଂ ଆନନ୍ଦ ନାଗାନନ୍ଦ, ନାଗମାନଙ୍କର ଆନନ୍ଦ ନାଗାନନ୍ଦ, ଷଷ୍ଠୀ ତତ୍ପୁରୁଷ ସମାସ। ତମ ଚରିତଂ ଆଧାରୀକୃତ୍ୟ ବିରଚିତଂ ନାଟକಂ ନାଗାନନ୍ଦମ, ତାହାକୁ ଆଧାର କରି ବିରଚିତ ହୋଇଥିବା ନାଟକ ବିଶେଷ ହେଲା ନାଗାନନ୍ଦ ନାଟକମ।
ଯୋଉ ନାଗମାନେ ଯନ୍ତ୍ରଣା ଜ୍ୱାଳା ଜର୍ଜରିତ ହେଉଥିଲେ, ପ୍ରତ୍ୟେକ ଗୋଟିଏ ଗୋଟିଏ ଯାଇ ଆହାର ବନୁଥିଲେ ଗରୁଡ଼ ନିକଟରେ। କଂସ ଦ୍ୱାରା, ଏ ଯୋଉ କଂସ ଆସୁଛି ଗରୁଡ଼ ଦ୍ୱାରା ପ୍ରେରିତ ହୋଇ ଗରୁଡ଼ ପଠଉଥିଲା ପ୍ରତ୍ୟହ ଗୋଟିଏ ଗୋଟିଏ ନାଗକୁ ଗରୁଡ଼ର ଭକ୍ଷ୍ୟ ହେବା ପାଇଁ। ସେ ଅନୁସାରେ ପ୍ରତ୍ୟେକ ଲାଲ କପଡ଼ା ଦୁଇଟି ଧରି ବଧ୍ୟଶିଳା ଉପରେ ପଡି ରହୁଥିଲେ ପକ୍ଷୀରାଜ ଗରୁଡ଼ ଆସିବା ପର୍ଯ୍ୟନ୍ତ। ଯେହେତୁ ପରମ ଦୟାଳୁ ଆତ୍ମତ୍ୟାଗର ନିଦର୍ଶନ ସ୍ୱରୂପ ଏପରି ହେଲେ ଯେଉଁ ମହାନୁଭବ ଜିମୁତ ବାହନ, ଆତ୍ମସର୍ଗର ଜ୍ୱଳନ୍ତ ଦୃଷ୍ଟାନ୍ତ, ଜ୍ୱଳନ୍ତ ନମୁନା, ସିଏ ତେଣୁକରି ନାଗକୂଳକୁ ଉଦ୍ଧାର କରିବା ପାଇଁ ଦୈବ ଗରୁଡ଼ ନିକଟରେ ମିନତି କରିଥିଲେ। ଏବଂ ଗରୁଡ଼ ସେ ବେଳକୁ ବିଦ୍ୟାଧର ଚକ୍ରବର୍ତ୍ତୀ ଜିମୁତ ବାହନଙ୍କର ଗୁଣ ଗରିମାର ବିସ୍ମୟ ବିମୁଗ୍ଧ ହୋଇ ଭାବପ୍ରବଣ ହୋଇ ସେ କଥାକୁ ସ୍ୱୀକାର କରିନେବା ଫଳରେ ନାଗକୂଳର ମୃତ୍ୟୁର ଆଶଙ୍କା ଆଉ ରହିଲା ନାହିଁ। ସେମାନେ ହେଲେ ଆନନ୍ଦିତ। ଆଚ୍ଛା, ତେଣୁ ଏହି ହିସାବରେ ନାଗାନନ୍ଦ ନାଟକର ନାମକରଣ। କବି ହେଲେ ହର୍ଷବର୍ଦ୍ଧନ, ଭାରତ ବର୍ଷର ଶେଷ ହିନ୍ଦୁ ରାଜା, ଯାହାଙ୍କ ସମୟରେ ଚୀନ ପରିବ୍ରାଜକ ହୁଏନ ସାଙ୍ଗ, ଯାହାଙ୍କୁ କି ଜୁଆଙ୍ଗ ଜାଙ୍ଗ ବୋଲି ବି କୁହାଯାଏ, ସିଏ ଭାରତ ଭ୍ରମଣରେ ଆସିଥିଲେ ବିଦେଶୀ ପର୍ଯ୍ୟଟକ। ତେଣୁ ସେଇ ମହାନୁଭବ ରାଜା ହେଲେ ଏକାଧାରେ ଶାସକ, ଦ୍ୱିତୀୟରେ ଜଣେ ସଂସ୍କୃତ ବାଙ୍ଗମୟର ପ୍ରସିଦ୍ଧ କବି ହର୍ଷବର୍ଦ୍ଧନ, ଯାହାଙ୍କୁ ଅନ୍ୟ ଭାଷାରେ ବି ଶ୍ରୀହର୍ଷ କୁହାଯାଏ। ଦୁଇ ଜଣ ଶ୍ରୀହର୍ଷ ଆମ ସଂସ୍କୃତ ସାହିତ୍ୟରେ, ଜଣେ ହେଲେ ବ୍ରାହ୍ମଣ ଶ୍ରୀହର୍ଷ ପଣ୍ଡିତ, ଯିଏକି ନୈଷଧୀୟ ଚରିତମ ଲେଖିଛନ୍ତି ନଳ ଦମୟନ୍ତୀ କଥାକୁ ଆଧାର କରି, ଆଉ ଇଏ ହେଲେ ହର୍ଷବର୍ଦ୍ଧନ ରାଜା, କ୍ଷତ୍ରିୟ ରାଜା, ଆଉ ଇଏ ମଧ୍ୟ ସେଇ ଶ୍ରୀହର୍ଷ ଭାବରେ ପରିଚିତ। ତେଣୁ ଇଏ କ୍ଷତ୍ରିୟ ରାଜା ଶ୍ରୀହର୍ଷ, ସିଏ ବ୍ରାହ୍ମଣ ପଣ୍ଡିତ ଶ୍ରୀହର୍ଷ, ୟାଙ୍କ ଦ୍ଵାରା ରଚିତ ନାଗାନନ୍ଦମ, ତାଙ୍କ ଦ୍ଵାରା ରଚିତ ହଉଛି ନୈଷଧୀୟ ଚରିତମ। ବାପା କହିଲ ତୁମେ ଯେ ଜିମୁତ କେତୁ, ହେଲେ ସେ ଜିମୁତ କେତୁ କେଉଁଠିକାର ରାଜା? ବହିଟାକୁ ପଢିଛ, ଭଲରେ ପଢିନ। ସେ ହେଲେ ବାରାଣସୀର ରାଜା, ବିଦ୍ୟାଧର ବଂଶୀୟ ରାଜା ହେଉଛନ୍ତି ଜିମୁତ କେତୁ। ଆଚ୍ଛା, ରାଣୀ କିଏ? ସବୁ ପଢିଲେ ଜାଣିଲେ ହବ ନା। ରାଣୀଙ୍କର ନାମ ହେଉଛି ମହାରତ୍ନା। ନାଇଁ, ଯଦି ଏ କଥାକୁ ଅସ୍ୱୀକାର କରିବ ତେବେ ମୁଁ ମଞ୍ଚ ଉପରେ ବାହାଦୁରୀ ଦେଖାଇବାକୁ ଚାହିଁବିନି, ତ ବହିରେ ଦେବି କୋଉ ଜାଗାରେ ଲେଖା ହେଇଛି ମହାରତ୍ନା ବୋଲି। ଏଇଟା ଆମ ବାପ ପୁଅ ଭିତର କଥା। ତେଣୁ ରାଜା ହେଲେ ଜିମୁତ କେତୁ, ରାଣୀ ହେଉଛନ୍ତି ମହାରତ୍ନା। ଆଚ୍ଛା, ଇଏ ଜିମୁତ ବାହନ ହେଲା ପୁଅ। ଯେତେବେଳେ ବାପା କହିଲେ ମୁଁ ବାନପ୍ରସ୍ଥୀ ହେଇ ଯିବି, ସେତେବେଳେ ପୁଅ ବାରଣ କରିଛି। କଣ ଶ୍ଲୋକ ନଥିଲା? ତିଷ୍ଠନ ଭାତି ପିତୁଃ ପୁରୋଭୁବି ଯଥା ସିଂହାସନେ କିಂ ତଥା ଯତ ସମ୍ବାହୟତଃ ସୁଖಂ ତୁ ଚରଣୌ ତାତ କିମ ରାଜକେ କିମ ଭୁକ୍ତେ ଭୁବନ ତ୍ରୟ ଧୃତିରସୌ ଭୁକ୍ତୋ ଝିତେ ଜାଗୁରୋ ଆୟାସଃ ଖଳୁ ରାଜ୍ୟମୁଝିତ ଗୁରୋ ସ୍ତତ୍ରାସ୍ତି କଶ୍ଚିତ୍ ଗୁଣଃ। କହିଲେ ତିଷ୍ଠନ ଭାତି ପିତୁଃ ପୁରୋ ଭୁବି ଯଥା ସିଂହାସନେ କିಂ ତଥା। ବାପାଙ୍କ ଆଗରେ ଭୂମି ଆସନରେ ପୁଅ ବସି ରହିଲେ, ସେଥିରେ ଯେଉଁ ଗର୍ବ, ସେଥିରେ ଯେଉଁ ଗୌରବ, ରାଜସିଂହାସନରେ ବସିଲେ ପୁଅକୁ ସେ ଗୌରବ ମିଳିପାରି ନଥାଏ। ତିଷ୍ଠନ ଭାତି ପିତୁଃ ପୁରୋ ଭୁବି ଯଥା ସିଂହାସନେ କିಂ ତଥା ଯତ ସମ୍ବାହୟତ ସୁଖಂ ଦୁଚରଣ ତାତ ସେ କିମ ରାଜକେ। ଆଜି ହାଡି ବନ୍ଧୁ ଆସିନାହାନ୍ତି କି? କହିଲେ ଆଚ୍ଛା, ପିତାଙ୍କର ପଦମର୍ଦ୍ଦନ କରିବାରେ ପୁଅର ଯୋଉ ପ୍ରକାର ସୁଖ, ଯୋଉ ପ୍ରକାର ଆନନ୍ଦ, ଯୋଉ ପ୍ରକାର ଖୁସି, ରାଜଦଣ୍ଡ ଧାରଣ କରିବାରେ ସେ ସୁଖ, ସେ ଆହ୍ଲାଦ, ସେ ଆନନ୍ଦ ମିଳିପାରେ ନା। କିମ୍ ଭୁକ୍ତେ ଭୁବନ ତ୍ରୟ ଧୃତିରସୌ ଭୁକ୍ତୋ ଜିତେ ଜାଗୁରୋ। ତେଣୁ ଗୁରୁ ହିସାବରେ ପିତା ହେଉଛନ୍ତି ଏଭଳି ଜଣେ ଶ୍ରେଷ୍ଠ ଗୁରୁ, ଯାହାଙ୍କର ଉଚ୍ଛିଷ୍ଟ ଭକ୍ଷଣରେ ପୁତ୍ରକୁ ଯୋଉ ତୃପ୍ତି ମିଳିଥାଏ, ତାହା ହୁଏତ ତିନି ଲୋକ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଆଧିପତ୍ୟ ଲାଭ କଲେ ବି ସେ ତୃପ୍ତି ପାଇବା କେବେ ସମ୍ଭବପର ନୁହେଁ। ତେଣୁ ବାପା ଆପଣ ଯାଆନ୍ତୁ ନାହିଁ ବୋଲି ଏ ନିବେଦନ କଲେ। କିନ୍ତୁ ରାଜା ତାହା ଶୁଣିବା ଅବସ୍ଥାରେ ନଥିଲେ। କହିଲେ ଏଇଟା ହଉଛି ମୋ ପାଇଁ ସମୟର ଆହ୍ୱାନ, ଯୋଉ ସମୟରେ ଯାହା କରିବାର କଥା। ତେଣୁ ମତେ ବର୍ତ୍ତମାନ ସମୟ ଡକଉଛି, ତୁ ଆଉ ରାଜକାର୍ଯ୍ୟରେ ମନୋନିବେଶ କରନା, ଏଣିକି ଧର୍ମ କର୍ମରେ ମନୋନିବେଶ କର। ତେଣୁ ଆଜ୍ଞା ସେଇଥିପାଇଁ କୁହାଯାଇଛି ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପଥେ,
ବନେ ଚଳିବ ତପତେ, ବନେ ଚଳିବ ତପତେ,
ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ,
ଅଥବା ଚଳିବ ସନ୍ନ୍ୟାସେ,
ଅଥବା ଚଳିବ ପୁତ୍ର ନଥିଲେ ଘେନି ସଙ୍ଗେ ନିଜ ଆୟୁ ସବେ ନିଭାଗେ।
ନିଜ ଆୟୁଷ ଭାଗେ, ନିଜ ଆୟୁଷ ଭାଗେ।
ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସ। ତେବେ ୟାର ମାର୍ଗ ହଉଛି ଆଜ୍ଞା ଅଲଗା। କଣ ନା ବ୍ରହ୍ମଚର୍ଯ୍ୟ ଆଶ୍ରମ ସରିଗଲା ପରେ ଆପଣ ଯଦି ଚାହିଁବେ ଗୃହସ୍ଥାଶ୍ରମ କରିପାରିବେ, ପୁତ୍ର ନିବେଶୀ ପତ୍ନୀ ପାଶେ, ଅର୍ଥାତ ବିବାହ କରିବେ, ସ୍ତ୍ରୀ କୋଳରେ ପୁତ୍ର ଦାନ କରିବେ, ଅଥବା ବୋଲେ କିମ୍ବା ଚଳିବେ ସନ୍ନ୍ୟାସେ ନାଇଁ। ଯଦି ମନ ବିଷୟ ବାସନା ଆଡ଼କୁ ନ ଆସିଲା, ସଂସାର ଦିଗକୁ ପ୍ରଭାବିତ ନ ହେଲା, ଆକୃଷ୍ଟ ନ ହେଲା, ସିଧାସଳଖ ସେଇ ବ୍ରହ୍ମଚର୍ଯ୍ୟ ଆଶ୍ରମରୁ ହିଁ ସନ୍ନ୍ୟାସ ଆଶ୍ରମକୁ ଲମ୍ଫଦାନ କରିପାରିବେ। ଯୋଉଥିପାଇଁ କି ଅତିବଳି ଜଗନ୍ନାଥ ଆସ ରଖିଛନ୍ତି, କହିଲେ ଛାଡ଼ିବ ବ୍ରହ୍ମଚାରୀ ବେଶ ବନେବା ବନେ ପ୍ରବେଶ, ବନେବା ବେଶ ବନେବା, ଛାଡ଼ିବ ବ୍ରହ୍ମଚାରୀ ବେଶ। ଯୋଉ ଗୁରୁ ଗୃହରେ ରହି ଅଧ୍ୟୟନ କରିବା କଥା, 25 ବର୍ଷ ପୂର୍ଣ୍ଣ ହେଇଗଲା ପରେ ଛାଡ଼ିବ ବ୍ରହ୍ମଚାରୀ ବେଶ, ବ୍ରହ୍ମଚର୍ଯ୍ୟ ଆଶ୍ରମର ପରିସମାପ୍ତି ଘଟିଲା, ବନେ ବା ଭୁବନେ ପ୍ରବେଶ। ଯଦି ସନ୍ନ୍ୟାସ ଦିଗକୁ ମନ ଲୋଡ଼ିଲା ତେବେ ବନେ ପ୍ରବେଶ, ଯଦି ଗୃହସ୍ଥାଶ୍ରମ ଆଡ଼କୁ ମନ ଢଳିଲା ତେବେ ଗୃହେ ପ୍ରବେଶ, ଭୁବନେ ପ୍ରବେଶ।